ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମୁହୂର୍ତ୍ତ ଆମମାନଙ୍କ ପାଇଁ। ଦୀର୍ଘ 30 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। ଆଜି ହେଉଛି ସ୍ପେଶାଲ ଡେ ଗରେଇ ହାଇସ୍କୁଲ 1995 ମସିହାର ବ୍ୟାଚ୍ ପିଲାଙ୍କ ପାଇଁ। ତାହା ହେଉଛି 1995 ମସିହା ବ୍ୟାଚ୍ର ବନ୍ଧୁ ମିଳନ, ଯେଉଁଟାକି ଦୀର୍ଘ 30 ବର୍ଷ ପରେ ଅନୁଷ୍ଠିତ ହେଉଛି। କି ଉତ୍ସାହ, କି ଆନନ୍ଦ, କି ଖୁସି, କି ଉନ୍ମାଦନା ଆମମାନଙ୍କ ମନରେ ଭରି ରହିଛି, ସେ କଥା କେହି ବୁଝାଇ ପାରିବେ ନାହିଁ। ଏହି ବନ୍ଧୁ ମିଳନ ଉତ୍ସବକୁ ଆୟୋଜନ କରିଥିବା ମୋର ସମସ୍ତ ବନ୍ଧୁ ଭାଇ ଓ ଭଉଣୀମାନଙ୍କୁ ମୋର ହୃଦୟରୁ ଅଭିନନ୍ଦନ। ଆମେ ସାଙ୍ଗମାନେ ପରସ୍ପର ପରସ୍ପର ସହିତ ଦେଖା ତ ହେଲୁ, ତତ୍ ସହିତ ଆମ ସମୟରେ ଆମ ସାର୍ମାନଙ୍କ ସହିତ ଦେଖା ହେବାର ଖୁସି କିଛି ନିଆରା ଥିଲା। ସେହି ପୂଜ୍ୟ ଦିଦି ଓ ସାର୍ମାନଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଏହି କାର୍ଯ୍ୟକ୍ରମରେ ମୋ ମନରୁ ଉଙ୍କି ମାରୁଥିବା ଦୁଇ ଧାଡ଼ି କବିତା। ବସନ୍ତ ଆସିଛି ମାଟି ମା କୋଳେ ଫୁଲର ପସରା ନେଇ, କୋଇଲି କଣ୍ଠରେ ପ୍ରେମର ସଙ୍ଗୀତ ଆମରି ବନ୍ଧୁତା ପାଇଁ। 30 ବର୍ଷର ସମ୍ପର୍କର ଡୋର ନୁହେଁ ତ ଏତେ ଶିଥିଳ, କେତେ ଦୁଃଖ ସୁଖ କେତେ ଝଡ଼ଝଞ୍ଜା ଜୀବନେ କରିଛି ଘର। କୃଷ୍ଣ ସୁଦାମାଙ୍କ ବନ୍ଧୁତ୍ୱର କୀର୍ତ୍ତି ଏଇ ମାଟି ଆଜି ଗାଏ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥି ଇତିହାସ ଗୀତି କହେ। କୁରୁସଭା ତଳେ ଦ୍ରୌପଦୀ ଆତଙ୍କେ ଲଜ୍ଜାରୁ କରିଲ ପାରି, ସଖା ବୋଲି ପ୍ରିୟ ବାନ୍ଧବୀର କଷ୍ଟ ହରିଲ ହେ ନରହରି। ଏଇ ମୋର ଭାରତ ବର୍ଷ, ଏଇ ମୋ ଭାରତ ବର୍ଷ, ନିବିଡ଼ ବନ୍ଧନ ନୁହେଁ ଛିଡ଼ିବାର ଜଗତେ ହୋଇଛି ଖ୍ୟାତ। ପ୍ରଭୁଙ୍କ ପୟରେ କରୁଛି ମିନତି ଖୁସିରେ ବିତୁ ଏ ଦିନ, ଦେଇପାରିବିନି ଧନରତ୍ନ ସିନା କରିବି ଶୁଭ ମନାସ। ପ୍ରଭୁଙ୍କ ପୟରେ କରୁଛି ମିନତି ଖୁସିରେ ବିତୁ ଏ ଦିନ, ଦେଇପାରିବିନି ଧନରତ୍ନ ସିନା କରିବି ଶୁଭ ମନାସ। ରଖିବା ଅତୁଟ ଆମରି ବନ୍ଧୁତ୍ୱ ଜଗତେ ରହିବ ଯଶ, ରଖିବା ଅତୁଟ ଆମରି ବନ୍ଧୁତ୍ୱ ଜଗତେ ରହିବ ଯଶ, ହାରିଯିବନି କି ଡରିଯିବା ନାହିଁ ଆସିଲେ ଜୀବନେ କ୍ଲେଶ।
ଦୀପଜ୍ୟୋତିଃ ପରं ଜ୍ୟୋତିଃ, ଦୀପଜ୍ୟୋତିଃ ଜନାର୍ଦନଃ, ଦୀପୋ ହରତୁ ମେ ପାପं, ଦୀପଜ୍ୟୋତିଃ ନମୋ। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଆଲୋକ ଶିଖାର ତୁମେ ତ ଇଙ୍ଗିତ, ତୁମ ପାଇଁ ଜନ୍ମ ମୋହି। ଅନ୍ଧାର ପଥରେ।
ମଞ୍ଚାସୀନ, ଆଜିର ମଞ୍ଚାସୀନ ସମସ୍ତ ଗୁରୁମା ଗୁରୁଜୀଙ୍କୁ ମୋର ଶିରଲୋଟା ପ୍ରଣାମ ଏବଂ ଆମର ସାଙ୍ଗସାଥିମାନଙ୍କୁ ମୋର ସ୍ନେହ ଆନ୍ତରିକତା ଜଣାଉଛି ଏବଂ ଛୋଟ ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ। ମୋ ନାମ ହେଉଛି ପ୍ରଫୁଲ୍ଲ କୁମାର ପଣ୍ଡା, ଧଳିପଙ୍ଗ 8।
ଆଜି ଏହି ବନ୍ଧୁ ମିଳନ ଉତ୍ସବରେ ଗୋଟେ ମାହୋଲ ସୃଷ୍ଟି କରିଛି। ଆମର ଏହି ବିଦ୍ୟାଳୟରେ ଯେପରି ଗୋଟେ ଉତ୍ସବ ହେଲା ଭଳି ମୋତେ ଲାଗୁଛି। ଦୀର୍ଘ 30 ବର୍ଷ ପରେ ଗୋଟେ ସୁଯୋଗ ମିଳିଛି ଆମର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ସେହି ସମୟରେ ମୋର ସାଙ୍ଗ ଏବଂ ତାଙ୍କ ପିଲାମାନେ ସମସ୍ତ ପରିବାରଙ୍କ ସହିତ ଗୋଟେ ପରିଚୟ ହେବାର ସୁଯୋଗ ମିଳିଛି। ବର୍ତ୍ତମାନ ଏହି ଅବସରରେ ମୋତେ କିଛି କହିବାର ସୁଯୋଗ ଦେଇଛନ୍ତି ମୋର ପ୍ରିୟ ସାଙ୍ଗ ଯେ ପ୍ରକାଶ ନାୟକ ଆଉ ବେଦବିଭାସ ଆଚାର୍ଯ୍ୟ, ଚନ୍ଦ୍ରମଣି ସ୍ୱାଇଁ, ପ୍ରଦୀପ ବେହେରା, ସୁମନ ବିଶ୍ୱାଳ ଏବଂ ଅନ୍ୟମାନେ।
ସଂଯୋଜକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକଙ୍କୁ ଅନୁରୋଧ କରୁଛି ନିଜର ସଂକ୍ଷିପ୍ତ ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ନାୟକ ନିଲୁ।
ଏହିପରି ଭାବେ ଆମର ସଭା କାର୍ଯ୍ୟଟା ଚାଲୁ ରହୁଥାଏ। ଗୋଟେ ସଚ୍ଚା ବନ୍ଧୁ ସେତେବେଳେ ତୁମ ପାଖରେ ଥାଏ, ଯେତେବେଳେ ତୁମର କାହାର ସାହାଯ୍ୟର ଦରକାର ପଡ଼ିଥାଏ।
ପ୍ରକୃତ ବନ୍ଧୁ ସିଏ ଯିଏ ତୁମର ଅତୀତକୁ ବୁଝେ, ତୁମର ଆସନ୍ତାକାଲିକୁ ବିଶ୍ୱାସ କରେ ଏବଂ ତୁମେ ଯେମିତି ତୁମକୁ ସେମିତି ହିଁ ଗ୍ରହଣ କରେ। ବନ୍ଧୁ ତ ଅନେକ ଅଛନ୍ତି, ଯିଏ ତୁମକୁ କିଛି ନ ପଚାରି ତୁମ ମନ କଥା ବୁଝିନିଏ, ସେ ହିଁ ପ୍ରକୃତ ବନ୍ଧୁ। ଗୋଟେ ସଚ୍ଚା ବନ୍ଧୁ କେବେ ତୁମ ବାଟରେ ବାଧା ସୃଷ୍ଟି କରିନଥାଏ। ବନ୍ଧୁ ହେବାର ଅଛି ତ ଲୁହ ଭଳି ହୁଅନ୍ତୁ, କାରଣ ଲୁହ ଯେପରି ମଣିଷର ଦୁଃଖ ପଡ଼ିଲେ ବିନା ନିମନ୍ତ୍ରଣରେ ଆସିଥାଏ, ଠିକ୍ ସେହିପରି ବନ୍ଧୁର ଦୁଃଖ ସମୟରେ ବିନା ନିମନ୍ତ୍ରଣରେ ପହଞ୍ଚୁଥିବା ବନ୍ଧୁ ହିଁ ପ୍ରକୃତ ବନ୍ଧୁ। ସେହି ବନ୍ଧୁଙ୍କୁ ସମ୍ମାନ ଦେବା ଉଚିତ, ଯେଉଁମାନେ ତାଙ୍କ ବ୍ୟସ୍ତବହୁଳ ଜୀବନରେ ବି ତୁମକୁ ସମୟ ଦିଅନ୍ତି। ଯେତେବେଳେ ତୁମେ ତାଙ୍କୁ ଆବଶ୍ୟକ କରୁଥିବ, ସେ ତୁମର ପାଖରେ ହିଁ ଛିଡ଼ା ହୋଇଥିବେ। ସେହି ବନ୍ଧୁମାନଙ୍କୁ କେବେ ବି ଭୁଲିଯିବା ନାହିଁ। ଯଦି ଆପଣଙ୍କୁ ମୋର ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଆସନ୍ତୁ ଭୋଜି ଖାଇକିରି ଘରକୁ ଯିବା।
ଜମା କୌଣସି ଡିସ୍ ଆସିବନି, ଆମିଷ ତ୍ୟାଗ କର। ତମର ପାଚନ ତନ୍ତ୍ର ସେ ଶକ୍ତି ନାହିଁ। ପିସ୍ କଥା କହିଲି, ମୁଁ କେମିତି କହିବି? ମୁଁ କାହାକୁ କହିପାରିବି? ମୁଁ
ଉଠିଲା, ଉଠିଲା, ଉଠିଲା।
ଖା, ଆଉ ଖାଇଲେ ଆଉ କାହିଁ ତୁ ଯାଉଛୁ ବଢି ଯାଉ ବଢି ଏଇଠି ତୁ ଟିକେ ବସିଛୁ ନା, ମୁଁ ଫଟୋ ଉଠେଇ ଆଉ ଦରକାର ହେଲେ କହିବି। ସାର୍ ଖାଇଲେ
କଣ କହିଲ?
ଦେଖା।